ପାଞ୍ଚଦିନ ପରେ ବି ଖଣି ଭିତରେ ଫସିଛନ୍ତି ଶ୍ରମିକ। ଭାରତୀୟ ବାୟୁସେନା, ନୌସେନା, ସେନାର ପ୍ରାଣମୂର୍ଚ୍ଛା ଉଦ୍ୟମ ପରେ ବି ଉଦ୍ଧାର ହୋଇପାରିନାହାନ୍ତି ଶ୍ରମିକ। ଆସାମର ଦିମା ହାସାଓ ଜିଲ୍ଲା ଅନ୍ତର୍ଗତ ଉମରାଙ୍ଗସୋର 3 କିଲୋ କୋଲ କ୍ୱାରୀରେ ଗତ 6 ତାରିଖଠାରୁ ଫସିଛନ୍ତି ଶ୍ରମିକ। ଖଣି ଭିତରେ ପାଣି ପଶିଯାଇଥିବାରୁ ଉଦ୍ଧାର କାର୍ଯ୍ୟ ବ୍ୟାଘାତ ହୋଇଛି। ତେବେ ଗତକାଲି ଜଣେ ଶ୍ରମିକଙ୍କ ମୃତଦେହ ବାହାର କରାଯାଇଥିଲା। ଖଣି ଭିତରେ ଆଉ 8 ଜଣ ଶ୍ରମିକ ଫସିଥିବା ସୂଚନା ମିଳିଛି। ବିଶେଷଜ୍ଞମାନେ କହିଛନ୍ତି, ଖଣିରେ ବର୍ତ୍ତମାନ ପାଣି ପଶିଯାଇଛି ଏବଂ ତାହା କୋଇଲା ମିଶ୍ରିତ ପାଣି ହୋଇଯାଇଥିବାରୁ ଏହା ଏସିଡିକ୍ ଓ ଘନ ହୋଇଯାଇଛି। ଫଳରେ ଖଣି ଭିତରେ କିଛି ଦେଖାଯାଉନାହିଁ। ଉଦ୍ଧାରକାରୀ ଟିମ୍ର ସମସ୍ତ ଉଦ୍ୟମ ସତ୍ତ୍ୱେ ସେମାନଙ୍କୁ ଉଦ୍ଧାର କରାଯାଇପାରେ ନାହିଁ। ଖଣି ଭିତରକୁ ରିମୋଟ୍ କଣ୍ଟ୍ରୋଲ୍ଡ ଯନ୍ତ୍ରପାତି ପଠାଯାଇଥିଲେ, ତାହା ମଧ୍ୟ ଫେଲ୍ ମାରିଛି। ଖଣି 300 ଫୁଟ ଗଭୀର ଏବଂ ସେଠାରୁ ପାଣି ନିଷ୍କାସନ କରିବା ଲାଗି ଅନେକ ପମ୍ପ ମଧ୍ୟ ଲାଗିଛି। ତେବେ ଗତ 8 ତାରିଖରେ ଏକ C-130 Hercules ପ୍ଲେନ୍ରେ ଘଟଣାସ୍ଥଳକୁ ୱେଷ୍ଟର୍ଣ୍ଣ କୋଲଫିଲ୍ଡସର ଏକ 5 ଜଣିଆ ଟିମ୍ ଯାଇଥିଲେ। ସେମାନେ ସାଥିରେ ନେଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ପମ୍ପ ବି ନେଇଥିଲେ। ଏ ପମ୍ପର କ୍ଷମତା ଥିଲା 150 ମିଟର ତଳୁ ପ୍ରତି ମିନିଟ୍ରେ ସେମାନେ 500 ଗ୍ୟାଲନ୍ ଜଳ ନିଷ୍କାସନ କରୁଥିଲା। କିନ୍ତୁ ଜଳର ଉଚ୍ଚତା 100 ଫୁଟ କ୍ରମାଗତ ରହିଥିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଫେଲ୍ ମାରିଛି। ଖଣିରୁ କୋଇଲା ଉତ୍ତୋଳନ ଲାଗି ରାଟ୍ ହୋଲ୍ରେ ଶ୍ରମିକମାନେ ବିପଜ୍ଜନକ ଅବସ୍ଥାରେ କାମ କରୁଥିଲେ। ଏହି ହୋଲ୍ ଗୁଡ଼ିକ ମାତ୍ର 3 ଫୁଟର ଏବଂ ଶ୍ରମିକଙ୍କ ମୁଣ୍ଡ ଉପରେ ମାତ୍ର 4ରୁ 5 ଇଞ୍ଚର ଗ୍ୟାପ୍ ରହୁଥିଲା ବୋଲି ଜଣେ ଶ୍ରମିକ କହିଛନ୍ତି।
They brought one high pump, high capacity pump, 500 GPM from Nagpur, and now you have seen it is under installation. We also brought two generators of 200 kVA that will allow this heavy pump to work. We also have pump, you can see the pipe has arrived last night. We are going to unload it, we'll fabricate it. Installation work will continue from now, 24 hours, three shifts. In 1 minute, it can pump out 500 GPM gallon, 500 gallon. So with this installation, hopefully we can dewater within 2-3 days.